ଦେଖନ୍ତୁ, ସେ ତ ଆମରଣ ଅନଶନ ଯେହେତୁ ବସିଛନ୍ତି, ଅଟୋମେଟିକାଲି ଆଜିକି ଫୋର୍ଥ ଡେ ହେଲା। ଫୋର୍ଥ ଡେରେ ଟିକେ ୱିକନେସ୍ ରହିବ, ବ୍ଲଡ଼ ପ୍ରେସର ଲୋ ଅଛି। ମୁଁ କହିଥିଲି ନା, ACP zone 1କୁ କହିଥିଲୁ, ସେ ମେଡ଼ିକାଲ ଟିମ୍ ପଠାଉଛନ୍ତି। ତେଣୁ କରିକି ଟିକେ ବ୍ଲଡ଼ ପ୍ରେସର ଲୋ ଅଛି। ସେ ତ ଜିଦିରେ ଅଛନ୍ତି ଯେ ନାଇଁ, ମୁଁ କୌଣସି କାମ ନ ମାନେ ଯେଉଁଗୁଡ଼ାକ ଯେ ଦୁଇଟି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ମୁଁ ଓହରିବିନି। ତେଣୁକରି ତାଙ୍କୁ ବୁଝେଇଲି ବହୁତ, ଆମର ପଦ୍ମ ନାୟକଙ୍କ ଭଳି ଲୋକ ବି ଆସିକି ବୁଝେଇଲେ, ସେ ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ କରିକି ଦେଖିବା, ଅପେକ୍ଷା କରିବା, କ'ଣ କରିବା।
ଜଣେ ଏମିତି ଆମରଣ ଅନଶନରେ ବସିକି ନ୍ୟାୟ ପାଇଁ ବସିବ, ନିଜ ଜୀବନ ପଳେଇବ, କଣ ସରକାର ଶୁଣିବେନି? ଏଇଟା କେମିତି କଥା ହେଲା?
ଗଣତନ୍ତ୍ରରେ ତ ସେ ଗୋଟେ ପ୍ରୋସେସ୍, ଆପଣ ଆନ୍ଦୋଳନ କରିବେ, ନହେଲେ ଧାରଣା କରିବେ, ଧର୍ମଘଟ କରିବେ, ନହେଲେ ହଙ୍ଗର ଷ୍ଟ୍ରାଇକ୍ କରିବେ। ତେଣୁ ଆଉ ତ ବନ୍ଧୁକ ଧରିକି ମାଓବାଦୀଙ୍କ ପରିକି, ଆତଙ୍କବାଦୀ ପରି ଗୁଳି ମାରିପାରିବେନି। ତେଣୁ କରିକି ଏଇଟା ତ ହେଉଛି ହଙ୍ଗର ଷ୍ଟ୍ରାଇକ୍ ହେଉଛି ଆମ ପାଇଁ ଗୁଳି, ତେଣୁକରି କରାହେଇଛି। ମୋତେ ଲାଗୁଛି ସରକାର ଯଦି କହୁଛନ୍ତି ଯେ ମହିଳାମାନଙ୍କୁ ସୁରକ୍ଷା ଦେଉଛନ୍ତି, ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ଦେଉଥିବା ସରକାର, ସୁଭଦ୍ରା ଯୋଜନାରେ ସୁଭଦ୍ରାମାନଙ୍କ ପାଇଁ କାନ୍ଦୁଥିବା ସରକାର ଯଦି ଗୋଟେ ମହିଳା ଜନପ୍ରତିନିଧିକୁ ସୁରକ୍ଷା ଦେଇପାରୁନି, ତାହେଲେ ସେ କାହାକୁ ଦେଉଛନ୍ତି, ସେ ନିଜକୁ ନିଜେ ଚିନ୍ତା କରନ୍ତୁ। ସରକାର ପ୍ରଥମେ ଭାବନ୍ତୁ ଯେ କାହାକୁ ସୁରକ୍ଷା ଦେଇପାରିବେ। ତେଣୁକରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟେ ଜନପ୍ରତିନିଧି ଯେତେବେଳେ ଏକ୍ସଟ୍ରିମ୍ ଷ୍ଟେଜକୁ ଯିବ, ସିଏ କ'ଣ କରିବ? ସେ ବର୍ତ୍ତମାନ ପଞ୍ଚାୟତରାଜ ଅନୁଷ୍ଠାନ ପାଇଁ ଲଢୁଛି। ସେ ପଞ୍ଚାୟତରାଜ ଅନୁଷ୍ଠାନରେ ଗୋଟେ ସରପଞ୍ଚର ପାୱାର ହେଉଛି 73rd ଆମେଣ୍ଡମେଣ୍ଟରେ 29ଟା ସିଡ୍ୟୁଲରେ ତାଙ୍କୁ ପାୱାର ଦିଆଯାଇଥିଲା। କ'ଣ ନା, ସିଏ ବିଲ୍ ସାଇନ୍ କରିଦେଲା ମାନେ ସେଟା ବିଲିଂ ହେଇଗଲା। ସେ ବିଲ୍ ପାଇଁ ବିଡ଼ିଓ ପାଖକୁ ଯିବେ କାହିଁକି? ଗୋଟେ କାମ ହେଲା, କାମର ଜୁନିୟର ଇଞ୍ଜିନିୟର ଆସିଲେ, ତାଙ୍କର ମେଜରମେଣ୍ଟ ହେଇଗଲା, ମେଜରମେଣ୍ଟ ଏଷ୍ଟିମେଟ୍ ଆପ୍ରୁଭାଲ ହେଲା ପରେ ବିଲ୍ କ୍ଲିୟର ହେଲା। ସରପଞ୍ଚ ଯେତେବେଳେ ସାଇନ୍ କରିଦେଲେ, ତାପରେ ପୁଣି ଥରେ ଯିବ କାହିଁକି ବିଡ଼ିଓ? କାହିଁକି ତାକୁ ରଖିବେ? ବିଡ଼ିଓଙ୍କର କ୍ଷମତା ଆସିଲା କୋଉଠୁ? କୋଉଠି ଆସିଲା ସେଠି ବ୍ଲକ ଚେୟାରମ୍ୟାନଙ୍କର କ୍ଷମତା ଯେ ପଞ୍ଚାୟତରେ ଇଣ୍ଟରଫେୟାର କରିବା? ତାହେଲେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କ'ଣ? ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ପଞ୍ଚାୟତର ଗୋଟେ ଅଲଗା ବଡି ଅଛି, ପଞ୍ଚାୟତ ପରେ ବ୍ଲକ ସ୍ତରରେ ଗୋଟେ ଅଲଗା ବଡି ଅଛି, ପଞ୍ଚାୟତ ସମିତି କୁହାହଉଛି, ତାପରେ ଜିଲ୍ଲା ପରିଷଦ। ତିନୋଟି ବଡିରେ ତିନି ଜଣ ତିନି ଜଣଙ୍କୁ ସାହାଯ୍ୟ କରିବେ, କେହି କାହା ଉପରେ ଓଭରଲାପିଂ କରିପାରିବେନି। ତେଣୁ ଏଠି ଓଭରଲାପିଂ ହେଇଛି। ଦେଖନ୍ତୁ, ମହାପ୍ରଭୁଙ୍କର ତ ରଥଯାତ୍ରା ପ୍ରତିବର୍ଷ ତାଙ୍କ ସିଡ୍ୟୁଲ ଅନୁସାରେ ହୁଏ, ଏ ବର୍ଷ ବି ହେଉଛି। ଆମେ ମହାପ୍ରଭୁଙ୍କୁ ଗତକାଲି ଯାଇକି ଦର୍ଶନ କରିକି ତାଙ୍କ ପୁରୀରୁ ଆସିଛୁ। ତେଣୁ ଆମେ ସେମିତି କିଛି ନାହିଁ। କଥା ହେଉଛି, ଚାମେଲିର ଯେଉଁ ଲଢ଼େଇ ହେଉଛି ଗୋଟେ ପଞ୍ଚାୟତରାଜ ଅନୁଷ୍ଠାନ ପାଇଁ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପାଇଁ ଏବଂ ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ପଞ୍ଚାୟତ ସମିତି ଯେତେବେଳେ ଇଣ୍ଟରଫେୟାର କରୁଛି ପଞ୍ଚାୟତ କାର୍ଯ୍ୟରେ, ସେଥିପାଇଁ ଲଢୁଛି। ଏଠି ସରପଞ୍ଚ ସଂଘ ବର୍ତ୍ତମାନ ବାହାରକୁ ଆସୁଛନ୍ତି, ଏଠି ଜିଲ୍ଲା ପରିଷଦ ସଂଘ ବି ଆସୁଛନ୍ତି, ଏଠି ସମିତି ସଂଘ ଭବିଷ୍ୟତରେ ଆସିବେ। ତେଣୁ ଦରକାର ପଡ଼ିଲେ ବି ଚାମେଲି ଓଡ଼ିଶା ସାରା ବୁଲିକି ପଞ୍ଚାୟତରାଜ ଅନୁଷ୍ଠାନ ପାଇଁ ସରକାରଙ୍କ ବିରୁଦ୍ଧରେ ବଡ଼ ଆନ୍ଦୋଳନ କରିବ, ଯେଉଁଥିରେ କି ସରକାର ତ ବର୍ତ୍ତମାନ ଏମିତି ବଦନାମ ହେଇକି ଅଛନ୍ତି। ଚାଷୀ ବିରୋଧ କରୁଛନ୍ତି, ଛାତ୍ର ବିରୋଧ କରୁଛନ୍ତି, ଅଭିଭାବକ ଆମେ ସବୁ ବିରୋଧ କରୁଛୁ ଯେ ଭୁଲ ବହି ଦେଇକି ବର୍ତ୍ତମାନ ସରକାର ବର୍ତ୍ତମାନ ଲୁଚୁଛନ୍ତି। ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ତଦନ୍ତ ଦେଇକି ଗୋଟେକୁ ଆରେଷ୍ଟ କରିକି ଲୁଚିଲାଣି, ଆଉ ଧରା ଦଉନାହାନ୍ତି। ତାପରେ ବର୍ତ୍ତମାନ ଆପଣଙ୍କର ଟିଚର ମାନେ ଆନ୍ଦୋଳନ କରିବେ 20 ତାରିଖରୁ, ଲେକ୍ଚର ମାନେ ଆନ୍ଦୋଳନ କରିବେ ଯୋଉ କେଜିରୁ ପିଜିରେ। ତାପରେ କିଏ ଭଲରେ ଅଛନ୍ତି ଆନ୍ଦୋଳନ କରୁନାହାନ୍ତି କୁହନ୍ତୁ? ଡେଫିନେଟଲି ସରକାର ଟିକେ ବ୍ୟାକଫୁଟ ରହୁଛି, ଯେହେତୁ ବିଧାୟକ ରହୁଛନ୍ତି ତାଙ୍କର, ବିଜେପିର ବିଧାୟକ ରହୁଛନ୍ତି, ଟିକେ ବ୍ୟାକଫୁଟ ରହୁଛନ୍ତି। କିନ୍ତୁ ସରକାର ଏତେ ସ୍ଥାଣୁ ହେବା କଥା ନୁହଁ। ଗୋଟେ ବିଜେପିର ବିଧାୟକର ପ୍ରେସରରେ ଗୋଟେ ଜନପ୍ରତିନିଧି, ଗୋଟେ ଲେୟାରର ଜନପ୍ରତିନିଧିକି ସେ ଅବମାନନା କରିବେ। ଆଶା କରୁଛୁ ଯେ ସେମାନେ ତୁରନ୍ତ ତାପରେ ନେକ୍ସଟ ଷ୍ଟେପ୍ ନେବେ, ଆଲୋଚନା କରିବେ, ସମାଧାନ କରିବେ, ନହେଲେ ତାପରେ ଯାହା ଆରପାର ଲଢ଼େଇ ହେବ।
ଆପଣ ଦୋଷ କଥା କହିଲେ, ସ୍ୱାସ୍ଥ୍ୟ ବିଭାଗର ଦୋଷ କଥା କହିଲେ, ଆମେ ତାଙ୍କୁ ଦୋଷ ଦେଇପାରିବାନି। ତାହେଲେ ଦୋଷ କାହାକୁ ଦେବେ?
ଡେଫିନେଟଲି ଦୋଷ ଗଭର୍ଣ୍ଣମେଣ୍ଟ ନା, ସ୍ୱାସ୍ଥ୍ୟ ବିଭାଗ। ଆମେ ଆମରଣ ଅନଶନରେ ବସୁଛୁ, ସ୍ୱାସ୍ଥ୍ୟ ବିଭାଗ ଆସିବ, ଚେକଅପ୍ କରିବ। ଆମର ଯେତେବେଳେ ଦେହ ଖରାପ ହବ, ଆମେ ତାକୁ ଆମ୍ବୁଲାନ୍ସ ଡାକିବୁ, ହସ୍ପିଟାଲ ପଠେଇଦେବୁ। ସେଥିରେ କିଛି ବହୁତ ଗୋଟେ ସ୍ୱାସ୍ଥ୍ୟ ବିଭାଗ ଆମେ କାହିଁ ଦୋଷ ଦେବୁ? ବିଭାଗ ଦୋଷ ହେଉଛି ପଞ୍ଚାୟତରାଜ। ଗୋଟେ ଜନପ୍ରତିନିଧି ତମକୁ ଜଣେଇଲା ଯେ ମୁଁ ବସୁଛି ବୋଲି, ତାଙ୍କର ଗୋଟେ ପ୍ରତିନିଧି ମଣ୍ଡଳ ଆସି ଆଲୋଚନା କଲାଣି କି? ସରକାରୀ ପ୍ରତିନିଧି ମଣ୍ଡଳ ତାର କ'ଣ ତା ଦାବି? ତା ଦାବି ହେଉଛି ଯେ ମୋର ସେଠି ପଞ୍ଚାୟତରେ ବହୁତ ବିଲ୍ ପତ୍ର ଜାଣିକି ହଇରାଣ କରୁଛନ୍ତି, 2 ବର୍ଷ ଦେଢ଼ ବର୍ଷ ହେଲାଣି କାମ କରେଇ ଦଉନାହାନ୍ତି। ବିଲ୍ ନେବା ଫଳରେ ଆଉ କଣ୍ଟ୍ରାକ୍ଟର ମାନେ ଲୋକ କାମ କରିବାକୁ ପ୍ରସ୍ତୁତ ନାହାନ୍ତି। ଆଉ ଆପଣଙ୍କର ସେ ଯୋଉ ବିଡ଼ିଓ ଯିଏ ମୋ ସହିତ ଦୁର୍ବ୍ୟବହାର କରିଛି, ତାକୁ ଗିରଫ କର କିମ୍ବା ତାକୁ ସସ୍ପେଣ୍ଡ କର କିମ୍ବା ତାକୁ ବଦଳି କର କମ ସେ କମ। ଆଜି ପର୍ଯ୍ୟନ୍ତ ସେତିକି କରିପାରିବନି? ତମର ସେତିକି କ୍ଷମତା ଅଛି ନା ନାହିଁ? ତେଣୁ ସରକାର ଗୋଟେ ଆକ୍ଚୁଆଲି ଦେଖନ୍ତୁ, ସରକାର ଏତେ ଭୁଲ କରୁଛନ୍ତି ବର୍ତ୍ତମାନ, ଭୁଲ ଉପରେ ଭୁଲ ଅଛି, ତେଣୁକରି ଇଏ ଗୋଟେ ଆଉ ଗୋଟେ ଭୁଲ ହେବାକୁ ଯାଉଛି। ପଞ୍ଚାୟତରାଜ ଅନୁଷ୍ଠାନ ଏବେ ବିରୋଧରେ ମାତିବେ ସରକାର, ତାପରେ ଜାଣିବେ ଯେ କ'ଣ ହୁଏ।
ଗୋଟେ ବିରୁଦ୍ଧରେ ମାତିଲେ ଗୋଟେ ଜନପ୍ରତିନିଧି କ'ଣ କରାଯାଏ।